ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଏହି ଉପାନ୍ତ ଅଞ୍ଚଳରେ, ମୟୂରଭଞ୍ଜ ଜିଲ୍ଲାରେ, ଯେଉଁ ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରା ଅତି ନିଆରା, ସେ ଦୃଷ୍ଟିକୋଣରୁ ଯେଉଁ ଜିଲ୍ଲା ଛଉ ପାଇଁ, ଝୁମର ପାଇଁ ସାରା ଦେଶରେ, ସାରା ବିଶ୍ୱରେ, ସାରା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି, ସେଭଳି ଗୋଟେ ପବିତ୍ର ମାଟିରେ, ଗୋଟେ ବୀର ମାଟିରେ, ଗୋଟେ ଐତିହ୍ୟ କଳା ସମ୍ପୂର୍ଣ୍ଣ ମାଟିରେ ଆମେ ଜାତୀୟ ସ୍ତରର ଗୋଟିଏ ଆଦିବାସୀ ଏବଂ ଲୋକନୃତ୍ୟ ମହୋତ୍ସବ କରି ନିଜକୁ ଗର୍ବିତ ଅନୁଭବ କରୁଛୁ। ଏବଂ ନିଶ୍ଚିତ ଭାବରେ ଯେଉଁ ଢଙ୍ଗରେ ଏହି ସହରର, ରାଇରଙ୍ଗପୁରର ସମସ୍ତ କଳା ପ୍ରେମୀମାନେ ଆମକୁ ଉତ୍ସାହିତ କଲେ, ସହଯୋଗ କଲେ, ତେଣୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଆମେ ସେମାନଙ୍କୁ ଅନେକ ଅନେକ ସାଧୁବାଦ ଦେଉଛୁ ଏବଂ ଆଶା କରୁଛୁ ଏଭଳି କାର୍ଯ୍ୟକ୍ରମ ଆମେ ଭବିଷ୍ୟତରେ ବି କରିବୁ।
ଗର୍ବ ଏବଂ ଗୌରବର ବିଷୟ, କାରଣ ନା ଆପଣ ଦେଖନ୍ତୁ, ଗୋଟେ ଜାତୀୟ ସ୍ତରୀୟ ଗୋଟିଏ ଆଦିବାସୀ ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ ଉତ୍ସବ ଆଜି ଆମେ ଏଠି କରିବାକୁ ଯାଉଛୁ ଏବଂ କରାହେଉଛି ମଧ୍ୟ। ଏଇଟା ହେଉଛି ଆପଣଙ୍କ ଡିପାର୍ଟମେଣ୍ଟ ଅଫ୍ କଲଚର ଏବଂ ସଙ୍ଗୀତ ନାଟକ ଏକାଡେମୀ ମିଳିତ ଆନୁକୂଲ୍ୟରେ ଏଇଟା କରାଯାଉଛି, ଆଦିବାସୀ ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ ମହୋତ୍ସବ। ଆମର ଯେଉଁ ଏଠି ଯେଉଁମାନେ ସବୁ ଆଦିବାସୀ ଭାଇ ଭଉଣୀମାନଙ୍କ ତାଙ୍କ ପାଖରେ ଯେଉଁ କଳା ଅଛି, ସେ ତାକୁ ପ୍ରଦର୍ଶିତ କରିବାରେ ଏହା ଗୋଟେ ହେଉଛି ପ୍ରକୃତ ପ୍ଲାଟଫର୍ମ, ଯେଉଁଟାକି ସେମାନେ ତାଙ୍କର କଳାର ବିକଶିତ କରିପାରିବେ ଏବଂ ତାଙ୍କ କଳାକୁ ମଧ୍ୟ ଜାତୀୟ ସ୍ତରରେ କ'ଣ ବିଶ୍ୱ ସ୍ତରରେ ମଧ୍ୟ ଦେଖାଇ ପାରିବେ। ଏବଂ ଆଜିର ଏଇ ଉତ୍ସବ ଦ୍ୱାରା ମଧ୍ୟ ସେମାନେ ଆମର ଯେଉଁ ଜାତୀୟ ସ୍ତରର ବିଭିନ୍ନ ଲୋକନୃତ୍ୟ ଅଛି, ଲୋକ ସଙ୍ଗୀତ ଅଛି, ତାକୁ ମଧ୍ୟ ମାନେ ଭରପୁର ଉପଭୋଗ କରୁଛନ୍ତି, ଦେଖୁଛନ୍ତି ଯେ ଆମର ଜାତୀୟ ସ୍ତରର କେତେ ପ୍ରକାର କଳା, କେତେ ମହୋତ୍ସବ ଆମର ଅଛି। ତେଣୁ ଏଇଟା ଗୋଟେ ଅପୂର୍ବ ଆଜି ସମାରୋହ ଏଠି ହେଉଛି। ପ୍ରଥମ ଥର ପାଇଁ ଜାତୀୟ ସ୍ତରର ଆମେ ଗୋଟେ ଆୟୋଜନ ଏଠି କରିଛୁ। ଏଇଟା ରାଇରଙ୍ଗପୁର ବାସୀଙ୍କ ପାଇଁ ନିଶ୍ଚୟ ଗର୍ବ ଏବଂ ଗୌରବର ବିଷୟ। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଏମିତି ବି ଭଲ ଭଲ ପ୍ରୋଗ୍ରାମ ଏଠି ଆମେ ରାଇରଙ୍ଗପୁରରେ ଅନୁଷ୍ଠିତ କଲେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ, ଆଗ୍ରହ ଏବଂ ତାଙ୍କର ଭିତରେ ଗୋଟେ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ।
ବାମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନରେ ଆଜି ଯେଉଁ ଆଦିବାସୀ ସଂସ୍କୃତିର ଲୋକ ସଙ୍ଗୀତ ଏବଂ ଲୋକନୃତ୍ୟ ଗତକାଲିଠାରୁ ଆରମ୍ଭ ହୋଇଛି, ଏ ଅଞ୍ଚଳ ପାଇଁ ବିଶେଷ ଭାବରେ ଗର୍ବ ଓ ଗୌରବର କଥା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଉପାନ୍ତ ଅଞ୍ଚଳ ହେଉଛି ବାମନଘାଟି ରାଇରଙ୍ଗପୁର। ଏଇଭଳି ଏକ ଉପାନ୍ତ ଅଞ୍ଚଳରେ ଆମର ଯେଉଁ ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ମହୋଦୟ ପ୍ରବୋଧ ରଥ ଏହି କାର୍ଯ୍ୟକ୍ରମକୁ ଏଠି ଅନୁଷ୍ଠିତ କରାଇଥିବାରୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ତାଙ୍କୁ, ଓଡ଼ିଶା ସରକାରଙ୍କୁ ମଧ୍ୟ, ଭାରତ ସରକାରଙ୍କୁ ମଧ୍ୟ। ଭାରତ ସରକାର ଏବଂ ଓଡ଼ିଶା ସରକାର ଆନୁକୂଲ୍ୟରେ ଏ ଯେଉଁ ଉତ୍ସବ ଆଜି ପାଳନ କରାଯାଉଛି, ଏ ଉତ୍ସବ ଆମ ପାଇଁ ଗର୍ବ ଓ ଗୌରବର କଥା। ଆଦିବାସୀମାନେ ଯେଉଁ ପରମ୍ପରା ଭିତରେ ବଞ୍ଚିଛନ୍ତି, ସେହି ପରମ୍ପରାର ଏକ ନିଚ୍ଛକ ନିଦର୍ଶନ ଏହି କଳା ସଂସ୍କୃତିରେ ଆମେ ଦେଖୁଛୁ। ସାରା ଭାରତରୁ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନେ ବେଶ ସୁନ୍ଦର ଭାବରେ କଳା ପରିବେଷଣ କରୁଛନ୍ତି, ଯେଉଁଟାକି ଆମର ଜାତୀୟତାବୋଧ ଏବଂ ଆମର ଆଦିବାସୀ ସଂସ୍କୃତିର ଏକ ସୁନ୍ଦର ପରିପ୍ରକାଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଅନ୍ୟ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ଅଞ୍ଚଳର ଯେଉଁ କଳାପ୍ରେମୀ ଜନତା ଏବଂ ଆମର ଯେଉଁ ମିଡ଼ିଆ ଭାଇ ଏବଂ ଆମର ଯେଉଁ ରହିଛନ୍ତି ସରକାରୀ କାର୍ଯ୍ୟକ୍ରମ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ଏଇଭଳି କାର୍ଯ୍ୟକ୍ରମକୁ ସମର୍ପଣ କରିଥିବାରୁ। ଧନ୍ୟବାଦ।